ଓମ୍ ଶାନ୍ତି। ଆଜି 7/5/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଜ୍ଞାନ ଏବଂ ଯୋଗ ଦ୍ୱାରା ନିଶ୍ଚୟ ହୋଇଥାଏ, ସାକ୍ଷାତକାର ଦ୍ୱାରା ନୁହେଁ। ସାକ୍ଷାତକାର ହେଲା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ବାକି ଏହାଦ୍ୱାରା କାହାର କଲ୍ୟାଣ ହୁଏ ନାହିଁ। ପ୍ରଶ୍ନ: ବାବା କେଉଁ ଶକ୍ତି ଦେଖାନ୍ତି ନାହିଁ, କିନ୍ତୁ ବାବାଙ୍କ ପାଖରେ ସେହି ଯାଦୁବିଦ୍ୟା ନିଶ୍ଚିତ ରହିଛି? ଉତ୍ତର: ମନୁଷ୍ୟମାନେ ଭାବୁଛନ୍ତି ଭଗବାନ ତ ଶକ୍ତିଶାଳୀ ଅଟନ୍ତି, ସେ ମୃତ ବ୍ୟକ୍ତିଙ୍କୁ ମଧ୍ୟ ବଞ୍ଚାଇ ପାରିବେ। କିନ୍ତୁ ବାବା କହୁଛନ୍ତି, ମୁଁ ଏଭଳି ଶକ୍ତି ଦେଖାଉ ନାହିଁ। ବାକି ଯଦି କେହି ନବଧା ଭକ୍ତି କରେ, ତେବେ ତାକୁ ସାକ୍ଷାତକାର କରାଇ ଦେଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସାକ୍ଷାତକାର କରାଇବାର ଯାଦୁବିଦ୍ୟା ବାବାଙ୍କ ପାଖରେ ଅଛି। ସେଥିପାଇଁ କେତେକ ସନ୍ତାନମାନଙ୍କୁ ଘରେ ବସି ମଧ୍ୟ ବ୍ରହ୍ମା କିମ୍ବା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହୋଇଯାଇଥାଏ। ଗୀତ: କୌନ ଆଜ ଆୟା ମେରେ ମନ କେ ଦ୍ୱାରେ ସବେରେ ସବେରେ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏହା ପିଲାମାନଙ୍କର ଅନୁଭବର ଗୀତ ଅଟେ। ସତ୍ସଙ୍ଗ ତ ବହୁତ ଅଛି, ବିଶେଷ କରି ଭାରତରେ ତ ଢେର ସତ୍ସଙ୍ଗ ରହିଛି। ଅନେକ ମତ ମତାନ୍ତର ଅଛି। ବାସ୍ତବରେ ତାହା କୌଣସି ସତ୍ସଙ୍ଗ ନୁହେଁ, ସତ୍ସଙ୍ଗ ମାତ୍ର ଗୋଟିଏ। ବାକି ତୁମେ ସେଠାରେ କୌଣସି ବିଦ୍ୱାନ ଆଚାର୍ଯ୍ୟ ପଣ୍ଡିତଙ୍କର ମୁହଁ ଦେଖିବ, ତେବେ ବୁଦ୍ଧି ତାଙ୍କ ଆଡ଼କୁ ଯିବ। ଏଠାରେ ପୁଣି ସ୍ୱତନ୍ତ୍ର ନୂଆ କଥା ରହିଛି। ଏହି ସତ୍ସଙ୍ଗ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହୋଇଥାଏ। ଏହା ତ ବିଲକୁଲ ନୂଆ କଥା ଅଟେ। ସେହି ବେହଦ ବାବାଙ୍କର ତ କୌଣସି ଶରୀର ନାହିଁ। କହୁଛନ୍ତି, ମୁଁ ତୁମର ନିରାକାର ପିତା ଶିବ ବାବା ଅଟେ। ତୁମେ ଅନ୍ୟ ସତ୍ସଙ୍ଗକୁ ଗଲେ ଶରୀରକୁ ହିଁ ଦେଖିବ। ସେମାନେ ଶାସ୍ତ୍ରକୁ ମନେ ରଖି ପୁଣି ଶୁଣାଇଥାନ୍ତି। ଅନେକ ପ୍ରକାରର ଶାସ୍ତ୍ର ରହିଛି, ତାହା ତ ତୁମେ ଜନ୍ମ ଜନ୍ମାନ୍ତର ଶୁଣି ଆସିଛ। ବର୍ତ୍ତମାନ ଏହା ହେଉଛି ନୂଆ କଥା। ବୁଦ୍ଧି ଦ୍ୱାରା ଆତ୍ମା ଜାଣୁଛି। ବାବା କହୁଛନ୍ତି, ହେ ମୋର ସିକିଲଧେ ସନ୍ତାନମାନେ, ହେ ମୋର ଶାଳଗ୍ରାମ ସନ୍ତାନମାନେ, ତୁମେ ପିଲାମାନେ ଜାଣିଛ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ଶରୀର ଦ୍ୱାରା ବାବା ପଢ଼ାଇଥିଲେ। ତୁମର ବୁଦ୍ଧି ଏକଦମ ଦୂରକୁ ଚାଲିଯାଉଛି। ଏବେ ପୁନଃ ବାବା ଆସିଛନ୍ତି। ବାବା ଅକ୍ଷର କେତେ ମିଠା ଅଟେ। ସେ ହେଉଛନ୍ତି ମାତା ପିତା। କେହି ବି ଶୁଣିଲେ କହିବେ, କିଏ ଜାଣେ ଏମାନଙ୍କର ମାତା ପିତା କିଏ? ବାସ୍ତବରେ ସେ ସାକ୍ଷାତକାର କରାଉଛନ୍ତି, ତେଣୁ ସେଥିରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କେବେ ବ୍ରହ୍ମାଙ୍କୁ, କେବେ କୃଷ୍ଣଙ୍କୁ ଦେଖିଥାନ୍ତି, କେବେ ବିଚାର କରି ଚାଲିଥାନ୍ତି କି ଏହା କ'ଣ? ଅନେକଙ୍କୁ ଘରେ ବସି ମଧ୍ୟ ବ୍ରହ୍ମାଙ୍କର ସାକ୍ଷାତକାର ହୋଇଥାଏ। ତେବେ ବ୍ରହ୍ମାଙ୍କର ତ କେବେ କେହି ପୂଜା କରିନଥାନ୍ତି। କୃଷ୍ଣ ଆଦିଙ୍କର ତ ପୂଜା କରିଥାନ୍ତି, ବ୍ରହ୍ମାଙ୍କୁ ତ କେହି ଜାଣି ମଧ୍ୟ ନଥିବେ। ପ୍ରଜାପିତା ବ୍ରହ୍ମା ତ ଏବେ ଆସିଛନ୍ତି। ଇଏ ହେଉଛନ୍ତି ପ୍ରଜାପିତା। ବାବା ବସି ବୁଝାଉଛନ୍ତି ଯେ ସାରା ଦୁନିଆ ପତିତ ଅଟେ। ତେବେ ନିଶ୍ଚିତ ଇଏ ମଧ୍ୟ ବହୁତ ଜନ୍ମର ଅନ୍ତରେ ପତିତ ଅଟନ୍ତି। କେହି ମଧ୍ୟ ପବିତ୍ର ନାହାନ୍ତି। ସେଥିପାଇଁ କୁମ୍ଭ ମେଳାକୁ, ହରିଦ୍ୱାର ଗଙ୍ଗା ସାଗର ମେଳାକୁ ଯାଇଥାନ୍ତି। ଭାବିଥାନ୍ତି ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବେ। କିନ୍ତୁ ଏହି ନଦୀମାନେ କ'ଣ ପତିତ ପାବନୀ ହୋଇପାରିବେ? ନଦୀମାନେ ତ ସାଗରରୁ ବାହାରିଥାନ୍ତି। ବାସ୍ତବରେ ତୁମେମାନେ ହେଉଛ ଜ୍ଞାନ ଗଙ୍ଗା। ତୁମର ହିଁ ମହତ୍ତ୍ୱ ରହିଛି। ତୁମେ ଜ୍ଞାନ ଗଙ୍ଗାମାନେ ବିଭିନ୍ନ ସ୍ଥାନରେ ଜ୍ଞାନ ଜଳ ପ୍ରବାହିତ କରୁଛ। ସେମାନେ ପୁଣି ଦେଖାଉଛନ୍ତି ତୀର ମାରିଲେ ଏବଂ ଗଙ୍ଗା ବାହାରିଲା। ତୀର ମାରିବାର ତ କୌଣସି କଥା ନାହିଁ। ଏହି ଜ୍ଞାନ ଗଙ୍ଗାମାନେ ଦେଶ ଦେଶାନ୍ତରରୁ ଯାଉଛନ୍ତି। ଶିବ ବାବା କହୁଛନ୍ତି, ମୁଁ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ସମସ୍ତଙ୍କର ପାର୍ଟ ନିର୍ଦ୍ଧାର୍ଯ୍ୟ ରହିଛି, ମୋର ପାର୍ଟ ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଟେ। କେହି କେହି ଭାବୁଛନ୍ତି ଭଗବାନ ତ ବହୁତ ଶକ୍ତିଶାଳୀ ଅଟନ୍ତି, ମୃତକକୁ ମଧ୍ୟ ବଞ୍ଚାଇ ପାରିବେ। ଏସବୁ କାହାଣୀ ମନଗଢ଼ା କଥା। ମୁଁ ଆସୁଛି ପାଠ ପଢ଼ାଇବା ପାଇଁ, ଏଥିରେ ଶକ୍ତି ପ୍ରଦର୍ଶନର କିଛି କଥା ନାହିଁ। ସାକ୍ଷାତକାରର ମଧ୍ୟ ଯାଦୁଗରୀ ରହିଛି। ଯଦି ନବଧା ଭକ୍ତି କରନ୍ତି, ତେବେ ମୁଁ ସାକ୍ଷାତକାର କରାଇଥାଏ। ଯେପରି କାଳୀଙ୍କ ରୂପ ଦେଖାଉଛନ୍ତି, ତାଙ୍କ ଉପରେ ପୁଣି ତେଲ ଢାଳୁଛନ୍ତି। ତେବେ ଏପରି କାଳୀ ତ କେହି ନାହାନ୍ତି, କିନ୍ତୁ କାଳୀଙ୍କର ନବଧା ଭକ୍ତି ବହୁତ କରିଥାନ୍ତି। ବାସ୍ତବରେ କାଳୀ ଜଗଦମ୍ବା ଅଟନ୍ତି। କାଳୀଙ୍କର ରୂପ ତ ଏପରି ନୁହେଁ, କିନ୍ତୁ ନବଧା ଭକ୍ତି କରିବା ଦ୍ୱାରା ବାବା ଭାବନାର ଘୋଡ଼ା ବା ଫଳ ଦେଇଥାନ୍ତି। କାମଚିତା ଉପରେ ବସିବା ଦ୍ୱାରା କଳା ହୋଇଯାଇଛନ୍ତି, ଏବେ ଜ୍ଞାନଚିତା ଉପରେ ବସିବା ଦ୍ୱାରା ଗୋରା ହେଉଛନ୍ତି। ଯେଉଁ କାଳୀ ଏବେ ଜଗଦମ୍ବା ହୋଇଛନ୍ତି, ସେ ସାକ୍ଷାତକାର କିପରି କରାଇବେ? ସେ ତ ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମର ଶେଷ ସମୟରେ ଅଛନ୍ତି। ଦେବତାମାନେ ତ ଏବେ ନାହାନ୍ତି, ତେବେ ସେ କ'ଣ ସାକ୍ଷାତକାର କରାଇବେ?
ବାବା ବୁଝାଉଛନ୍ତି, ଏହି ସାକ୍ଷାତକାରର ଚାବି ମୋ ହାତରେ ଅଛି। ଅଳ୍ପକାଳର ଭାବନା ପୂର୍ଣ୍ଣ କରିବା ପାଇଁ ସାକ୍ଷାତକାର କରାଇ ଦେଉଛି, କିନ୍ତୁ ସାକ୍ଷାତକାର ଦ୍ୱାରା କେହି ମୋତେ ପ୍ରାପ୍ତ କରନ୍ତି ନାହିଁ। ଏଠାରେ କେବଳ କାଳୀଙ୍କର ଉଦାହରଣ ଦିଆଯାଉଛି। ଏହିଭଳି ହନୁମାନ, ଗଣେଶ ଆଦି ବହୁତ ଅଛନ୍ତି। ଶିଖମାନେ ମଧ୍ୟ ଗୁରୁ ନାନକଙ୍କର ବହୁତ ଭକ୍ତି କରନ୍ତି। ତେବେ ତାଙ୍କୁ ମଧ୍ୟ ସାକ୍ଷାତକାର ହୋଇଯିବ। ତଥାପି ସେମାନଙ୍କର ଅଧପତନ ତ ନିଶ୍ଚିତ ହେଉଛି। ବାବା ପିଲାମାନଙ୍କୁ ଦେଖାଉଛନ୍ତି, ଦେଖ, କେହି ଯଦି ଗୁରୁ ନାନକଙ୍କର ଭକ୍ତି କରୁଛନ୍ତି, ତଥାପି ବି ମୁଁ ହିଁ ସାକ୍ଷାତକାର କରାଉଛି। ସେ ନାନକ କିପରି ସାକ୍ଷାତକାର କରାଇବେ? ତାଙ୍କ ପାଖରେ ସାକ୍ଷାତକାର କରାଇବାର ଚାବି ହିଁ ନାହିଁ। ବ୍ରହ୍ମା ବାବା କହୁଛନ୍ତି, ମୋତେ ବିନାଶ ସ୍ଥାପନାର ସାକ୍ଷାତକାର ମଧ୍ୟ ଶିବ ବାବା କରାଇଥିଲେ, କିନ୍ତୁ ସାକ୍ଷାତକାର ଦ୍ୱାରା କାହାର ବି କଲ୍ୟାଣ ହେଉନାହିଁ। ଏପରି ତ ଅନେକଙ୍କୁ ସାକ୍ଷାତକାର ହେଉଥିଲା, ଆଜି ସେମାନେ ନାହାନ୍ତି। ବହୁତ ସନ୍ତାନମାନେ କହୁଛନ୍ତି, ଆମକୁ ଯେବେ ସାକ୍ଷାତକାର ହେବ ତେବେ ଆମର ନିଶ୍ଚୟ ହେବ। କିନ୍ତୁ ସାକ୍ଷାତକାର ଦ୍ୱାରା ନିଶ୍ଚୟ ହୋଇପାରିବ ନାହିଁ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଶ୍ଚୟ ହୋଇଥାଏ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଏହି ସାକ୍ଷାତକାର ମୁଁ କରାଉଛି। ମୀରା ମଧ୍ୟ ସାକ୍ଷାତକାର କରିଥିଲେ। ଏପରି ନୁହେଁ ଯେ ଆତ୍ମା ସେଠାକୁ ଚାଲିଯାଇଛି। ନା, ନବଧା ଭକ୍ତିରେ ସାକ୍ଷାତକାର କରିଥାନ୍ତି, କିନ୍ତୁ ସେଥିରେ କେହି ମୋତେ ପାଇପାରିବେ ନାହିଁ। ବାବା କହୁଛନ୍ତି, କୌଣସି ବି କଥାରେ ସଂଶୟ ଥିଲେ ଯେଉଁମାନେ ବ୍ରାହ୍ମଣୀ ନିମିତ୍ତ ଟିଚର ଅଛନ୍ତି ତାଙ୍କୁ ପଚାର। ଏଇ କଥା ତ ଜାଣିଛ, କନ୍ୟାମାନେ ମଧ୍ୟ ଡ୍ରାମା ଅନୁସାରେ ଅଛନ୍ତି। ନଦୀ ମଧ୍ୟ କ୍ରମାନୁସାରେ ରହିଥାଏ। କେତେକ ପୋଖରୀ ମଧ୍ୟ ରହିଛି। ସେଥିରେ ବହୁତ ଅପରିଷ୍କାର ଦୁର୍ଗନ୍ଧଯୁକ୍ତ ପାଣି ରହିଥାଏ। ସେଠାକୁ ମଧ୍ୟ ଶ୍ରଦ୍ଧାଭାବ ସହିତ ମନୁଷ୍ୟ ଯାଇଥାନ୍ତି। ଏହା ହେଉଛି ଭକ୍ତିର ଅନ୍ଧଶ୍ରଦ୍ଧା। କେବେ ହେଲେ କାହାକୁ ଭକ୍ତିରୁ ଦୂରେଇ ଯିବା ପାଇଁ କହିବା ଉଚିତ, କେବେ ବି କାହାକୁ ଭକ୍ତିରୁ ଦୂରେଇ ଯିବା ପାଇଁ କହିବା ଅନୁଚିତ। ଯେତେବେଳେ ଜ୍ଞାନକୁ ଆସିଯିବେ, ଭକ୍ତି କରିବା ସ୍ୱତଃ ବନ୍ଦ ହୋଇଯିବ। ବାବା ମଧ୍ୟ ନାରାୟଣଙ୍କର ଭକ୍ତ ଥିଲେ। ଚିତ୍ରରେ ଦେଖିଲେ ଯେ ଲକ୍ଷ୍ମୀ ଦାସୀ ହୋଇ ନାରାୟଣଙ୍କର ପାଦ ସେବା କରୁଛନ୍ତି। ତେବେ ତାଙ୍କୁ ଏସବୁ ବିଲକୁଲ ଭଲ ଲାଗିଲା ନାହିଁ। ସତ୍ୟଯୁଗରେ ତ ଏପରି ହେବ ନାହିଁ। ତେଣୁ ମୁଁ ଜଣେ ଚିତ୍ରକାରଙ୍କୁ କହିଲି ଯେ ଲକ୍ଷ୍ମୀକୁ ଏହି ଦାସୀପଣରୁ ବିଦାୟ ଦେଇଦିଅ। ବାବା ଭକ୍ତ ତ ଥିଲେ, କିନ୍ତୁ ଜ୍ଞାନ ନଥିଲା। ଭକ୍ତ ତ ସମସ୍ତେ ଅଟନ୍ତି। ଆମେ ତ ବାବାଙ୍କର ସନ୍ତାନମାନେ ମାଲିକ ଅଟୁ। ପିଲାମାନଙ୍କୁ ବ୍ରହ୍ମାଣ୍ଡର ମାଲିକ ମଧ୍ୟ କରାଉଛନ୍ତି। କହୁଛନ୍ତି, ତୁମକୁ ରାଜ୍ୟଭାଗ୍ୟ ଦେଉଛି। ଏହିପରି ବାବା କେବେ ଦେଖିଛ? ଏହି ବାବାଙ୍କୁ ପୂରା ୟାଦ କରିବାକୁ ହେବ। ତାଙ୍କୁ ତୁମେ ଏହି ଆଖି ଦ୍ୱାରା ଦେଖିପାରିବ ନାହିଁ। ତାଙ୍କ ସହିତ ଯୋଗ ଲଗାଇବାକୁ ହେବ। ୟାଦ ଏବଂ ଜ୍ଞାନ ମଧ୍ୟ ବିଲକୁଲ ସହଜ ଅଟେ। ବୀଜ ଏବଂ ବୃକ୍ଷକୁ ଜାଣିବାକୁ ହେବ। ତୁମେ ଏହି ନିରାକାରୀ ବୃକ୍ଷରୁ ସାକାରୀ ବୃକ୍ଷକୁ ଆସିଛ। ବାବା ସାକ୍ଷାତକାରର ରହସ୍ୟ ବୁଝାଉଛନ୍ତି। ବୃକ୍ଷର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଉଛନ୍ତି। ବାପ, ଶିକ୍ଷକ, ଗୁରୁ ତିନି ଜଣଙ୍କ ଠାରୁ ହିଁ ଶିକ୍ଷା ମିଳୁଛି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଏପରି ଶିକ୍ଷା ଦେଉଛି, ଏପରି କର୍ମ ଶିଖାଉଛି, ଯାହାଫଳରେ ତୁମେ 21 ଜନ୍ମ ସଦା ସୁଖୀ ହୋଇଯାଉଛ। ଶିକ୍ଷକ ଶିକ୍ଷା ଦେଇଥାନ୍ତି ନା, ଗୁରୁମାନେ ମଧ୍ୟ ପବିତ୍ରତାର ଶିକ୍ଷା ଦେଇଥାନ୍ତି ଅଥବା କାହାଣୀ ଶୁଣାଇଥାନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଧାରଣା ବିଲକୁଲ ହୋଇନଥାଏ। ଏଠାରେ ତ ବାବା କହୁଛନ୍ତି, ଅନ୍ତିମ ସ୍ମୃତି ଅନୁସାରେ ଗତି ହେବ। ଯେତେବେଳେ ମନୁଷ୍ୟ ମରିଯାଆନ୍ତି, ସେତେବେଳେ ମଧ୍ୟ କହନ୍ତି ରାମ ରାମ କୁହ, ତେବେ ବୁଦ୍ଧି ସେପଟକୁ ଚାଲିଯିବ। ଏବେ ବାବା କହୁଛନ୍ତି, ତୁମର ସାକାର ଦେବୀ ଦେବତାମାନଙ୍କ ସହିତ ଯୋଗ ତୁଟିଯାଉଛି। ଏବେ ମୁଁ ତୁମକୁ ବହୁତ ଭଲ କର୍ମ ଶିଖାଉଛି। ଶ୍ରୀକୃଷ୍ଣଙ୍କ ଚିତ୍ରକୁ ଦେଖି ପୁରୁଣା ଦୁନିଆକୁ ଲାତ ମାରୁଛନ୍ତି ଏବଂ ନୂଆ ଦୁନିଆକୁ ଆସୁଛନ୍ତି। ତୁମେ ମଧ୍ୟ ପୁରୁଣା ଦୁନିଆକୁ ଲାତ ମାରି ନୂଆ ଦୁନିଆକୁ ଯାଉଛ। ତେଣୁ ତୁମର ନର୍କ ଆଡ଼କୁ ଲାତ, ସ୍ୱର୍ଗ ଆଡ଼କୁ ମୁହଁ ରହିଛି। ଶ୍ମଶାନରେ ମଧ୍ୟ ଯେତେବେଳେ ଭିତରକୁ ପଶିଥାନ୍ତି, ସେତେବେଳେ ମୁର୍ଦାରର ମୁହଁ ଶ୍ମଶାନ ଆଡ଼କୁ ବୁଲାଇ ଦେଇଥାନ୍ତି। ଗୋଡ଼ ପଛକୁ ଅର୍ଥାତ ସହର ଆଡ଼କୁ କରିଦେଇଥାନ୍ତି। ତେଣୁ ଏହି ଚିତ୍ର ମଧ୍ୟ ସେହିପରି କରାଯାଇଛି। ମମ୍ମା ବାବା ଏବଂ ତୁମେ ପିଲାମାନେ, ତୁମକୁ ତ ମମ୍ମା ବାବାଙ୍କୁ ଅନୁସରଣ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କ ଗଦିରେ ବସିପାରିବ। ରାଜାଙ୍କର ସନ୍ତାନମାନେ ରାଜକୁମାର କୁମାରୀ ବୋଲାଇଥାନ୍ତି ନା? ତୁମେ ଜାଣିଛ ଭବିଷ୍ୟତରେ ଆମେ ରାଜକୁମାର କୁମାରୀ ହେବୁ। ଏପରି କେହି ବାପ, ଶିକ୍ଷକ, ଗୁରୁ ଅଛନ୍ତି କି ଯିଏ ତୁମକୁ ଏପରି କର୍ମ ଶିଖାଇବେ? ତୁମେ ସଦାକାଳ ପାଇଁ ସୁଖୀ ହୋଇଯାଉଛ। ଏହା ହିଁ ଶିବବାବାଙ୍କର ବର ବା ଆଶୀର୍ବାଦ ଅଟେ। ଏପରି ନୁହେଁ ଆମ ଉପରେ କୌଣସି କୃପା କରୁଛନ୍ତି। କେବଳ କହିବା ଦ୍ୱାରା କିଛି ହେବ ନାହିଁ। ତୁମକୁ ଶିଖିବାକୁ ହେବ, ଅର୍ଥାତ ଧାରଣ କରିବାକୁ ହେବ। କେବଳ ଆଶୀର୍ବାଦ ଦ୍ୱାରା ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ। ତାଙ୍କ ମତରେ ଚାଲିବାକୁ ହେବ। ଜ୍ଞାନ ଏବଂ ଯୋଗର ଧାରଣା କରିବାକୁ ହେବ।
ବାବା ବୁଝାଉଛନ୍ତି କି ମୁଖ ଦ୍ୱାରା ରାମ ରାମ କହିବାରେ ମଧ୍ୟ ଆବାଜ ହେଉଛି। ତୁମକୁ ତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ଚୁପ୍ ରହିବାକୁ ହେବ। ଖେଳ ମଧ୍ୟ ବହୁତ ଭଲ ଭଲ ବାହାରୁଛି। ଅପାଠୁଆକୁ ବୁଦ୍ଧୁ ବୋଲି କୁହାଯାଏ। ବାବା କହୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଭୁଲି ତୁମେ ବିଲକୁଲ ବୁଦ୍ଧୁ ହୋଇଯାଅ। ମୁଁ ତୁମକୁ ଯେଉଁ ମତ ଦେଉଛି ତାକୁ ପାଳନ କର। ପରମଧାମରେ ତୁମେ ସବୁ ଆତ୍ମାମାନେ ବିନା ଶରୀରରେ ରହିଥାଅ, ପୁଣି ଏଠାକୁ ଆସି ଶରୀର ନେଇ ଜୀବାତ୍ମା ହୋଇଯାଇଥାଏ। ଆତ୍ମା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛି। ତେଣୁ ବାବା କହୁଛନ୍ତି, ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ କର୍ମ ଶିଖାଉଛି। ଶିକ୍ଷକ ପଢ଼ାଉଛନ୍ତି, ଏଥିରେ ଶକ୍ତିର କ'ଣ କଥା ଅଛି? ସାକ୍ଷାତକାର କରାଉଛନ୍ତି, ଏହାକୁ ଯାଦୁଗରୀ କୁହାଯାଉଛି। ମନୁଷ୍ୟରୁ ଦେବତା କରାଇବା ଏପରି ଯାଦୁଗରୀ କେହି କରିପାରିବେ ନାହିଁ। ବାବା ସୌଦାଗର ମଧ୍ୟ ଅଟନ୍ତି। ପୁରୁଣା ନେଇ ନୂଆ ଦେଉଛନ୍ତି। ଏହାକୁ ପୁରୁଣା ଲୁହାର ବାସନ କୁହାଯାଉଛି। ଏହାର କୌଣସି ମୂଲ୍ୟ ନାହିଁ। ଆଜିକାଲି ଦେଖ, ତମ୍ବାର ମଧ୍ୟ ପଇସା ତିଆରି ହେଉନାହିଁ। ସେଠାରେ ତ ସୁନାର ମୁଦ୍ରା ଥିବ। ଆଶ୍ଚର୍ଯ୍ୟ ଅଟେ ନା? ଦୁନିଆ କ'ଣରୁ କ'ଣ ହୋଇଯାଇଛି। ବାବା କହୁଛନ୍ତି, ମୁଁ ତୁମକୁ ନମ୍ବର ୱାନ୍ କର୍ମ ଶିଖାଉଛି, ମନ୍ମନାଭବ ହୋଇଯାଅ। ପୁଣି ରହିଛି ପାଠପଢ଼ା, ଯାହାଦ୍ୱାରା ସ୍ୱର୍ଗର ରାଜକୁମାର ହେବ। ଏବେ ଯେଉଁ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି, ତାହା ପୁନର୍ବାର ସ୍ଥାପନ ହେଉଛି। ମନୁଷ୍ୟମାନେ ତୁମର ନୂଆ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। କହୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ଏକତ୍ର ରହି ପବିତ୍ର ରହିପାରିବେ, ଏହା କିପରି ହୋଇପାରିବ? ବାବା ତ କହୁଛନ୍ତି, ଭଲେ ଭଲେ ଏକତ୍ର ରୁହ, ନଚେତ୍ କିପରି ନିଜର ସ୍ଥିତି ଜଣାପଡ଼ିବ। ମଝିରେ ଜ୍ଞାନର ତରବାରୀ ରଖିବାକୁ ହେବ। ଏପରି ବାହାଦୁରୀ ଦେଖାଇବାକୁ ପଡ଼ିବ। ପରୀକ୍ଷା ହୋଇଥାଏ। ତେଣୁ ମନୁଷ୍ୟ ଏହି କଥାରେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକିନା ଶାସ୍ତ୍ରରେ ତ ଏପରି କଥା ନାହିଁ। ଏଠାରେ ତ ପ୍ରାକ୍ଟିକାଲରେ ମେହନତ କରିବାକୁ ପଡ଼ୁଛି। ଗନ୍ଧର୍ବ ବିବାହର କଥା ଏଇଠିକାର ଅଟେ। ଏବେ ତୁମେ ପବିତ୍ର ହେଉଛ, ତେଣୁ ବାବା କହୁଛନ୍ତି, ବାହାଦୁରୀ ଦେଖାଅ। ସନ୍ନ୍ୟାସୀମାନଙ୍କ ଆଗରେ ପ୍ରମାଣ ଦେବାକୁ ହେବ, ସମର୍ଥ ବାବା ହିଁ ସାରା ଦୁନିଆକୁ ପବିତ୍ର କରାଉଛନ୍ତି। ବାବା କହୁଛନ୍ତି, ଯଦିଓ ସ୍ତ୍ରୀ ପୁରୁଷ ସାଥୀ ହୋଇ ରହୁଛ, କିନ୍ତୁ କେବେ ହେଲେ ବିକାରୀ ହୁଅ ନାହିଁ। ଏହା ସବୁ ହେଉଛି ଯୁକ୍ତି। ବହୁତ ଜବରଦସ୍ତ ପ୍ରାପ୍ତି ଅଟେ। କେବଳ ଗୋଟିଏ ଜନ୍ମ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ପବିତ୍ର ରହିବାକୁ ହେବ। ଯୋଗ ଏବଂ ଜ୍ଞାନ ଦ୍ୱାରା 21 ଜନ୍ମ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ଏଥିରେ ମେହନତ କରିବାକୁ ପଡ଼ିବ ନା। ତୁମେ ଶକ୍ତିସେନା ଅଟ। ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେଉଛ। ସମସ୍ତେ ତ ଜଗତଜିତ ହୋଇପାରିବେ ନାହିଁ। ଯେଉଁ ସନ୍ତାନମାନେ ପୁରୁଷାର୍ଥ କରିବେ, ସେ ହିଁ ଉଚ୍ଚ ପଦ ପାଇବେ। ତୁମେ ଭାରତକୁ ହିଁ ପବିତ୍ର କରାଇ ପୁଣି ଭାରତ ଉପରେ ହିଁ ରାଜତ୍ୱ କରୁଛ। ଲଢ଼େଇ କରିବା ଦ୍ୱାରା କେବେ ହେଲେ ସୃଷ୍ଟିର ରାଜତ୍ୱ ମିଳିପାରିବ ନାହିଁ। ଏହା ଆଶ୍ଚର୍ଯ୍ୟର କଥା ଅଟେ ନା? ଏହି ସମୟରେ ସମସ୍ତେ ପରସ୍ପର ସହିତ ଲଢ଼େଇ କରି ଖଲାସ ହୋଇଯାଉଛନ୍ତି। ଭାରତକୁ ହିଁ ମାଖନ ବା ଲହୁଣୀ ମିଳୁଛି। ଏହାକୁ କରିବେ ବନ୍ଦେ ମାତରମ୍ ମାନେ ମାତୃଶକ୍ତିମାନେ ହିଁ ଭାରତକୁ ଏ ଲହୁଣୀ ଦିଆଉଛନ୍ତି। ସଂଖ୍ୟାଧିକ ମାତାମାନଙ୍କର ରହିଛି। ବର୍ତ୍ତମାନ ବାବା କହୁଛନ୍ତି, ଜନ୍ମ ଜନ୍ମାନ୍ତରର ତୁମେ ଗୁରୁ କରି ଆସିଛ, ଶାସ୍ତ୍ର ପଢ଼ି ଆସିଛ। ଏବେ ମୁଁ ତୁମକୁ ବୁଝାଉଛି, ନିଜେ ନିର୍ଣ୍ଣୟ କର ଠିକ୍ କ'ଣ। ସତ୍ୟଯୁଗ ହେଉଛି ରାଇଟିଅସ୍ ମର୍ଯ୍ୟାଦାପୂର୍ଣ୍ଣ ଦୁନିଆ। ମାୟା ଅନରାଇଟିଅସ୍ ବା ମର୍ଯ୍ୟାଦାହୀନ କରିଦେଉଛି। ଏବେ ଭାରତବାସୀ ଅଧର୍ମୀ ହୋଇପଡ଼ିଛନ୍ତି। ଧର୍ମ ହିଁ ନାହିଁ, ସେଥିପାଇଁ ଶକ୍ତି ନାହିଁ। ଧର୍ମଭ୍ରଷ୍ଟ, ନୀତିଭ୍ରଷ୍ଟ, ନିୟମକାରୀ ଉଲ୍ଲଂଘନକାରୀ ଦେବାଳିଆ ହୋଇପଡ଼ିଛନ୍ତି। ବେହଦର ବାବା ହୋଇଥିବାରୁ ବେହଦର କଥା ହିଁ ବୁଝାଉଛନ୍ତି। କହୁଛନ୍ତି ଯେ ମୁଁ ତୁମକୁ ପୁନର୍ବାର ଧାର୍ମିକ ଏବଂ ସବୁଠାରୁ ଶକ୍ତିଶାଳୀ କରାଉଛି। ସ୍ୱର୍ଗ ଗଢ଼ିବା ତ ଶକ୍ତିଶାଳୀ ଆତ୍ମାମାନଙ୍କର କାର୍ଯ୍ୟ ଅଟେ, କିନ୍ତୁ ସେସବୁ କାର୍ଯ୍ୟ ଗୁପ୍ତ। ତୁମେମାନେ ଗୁପ୍ତ ସୈନିକ ଅଟ। ବାପାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଥାଏ, ସେଥିପାଇଁ ମତ ଦେଇଥାନ୍ତି। ବାବାଙ୍କର ମତ, ଶିକ୍ଷକଙ୍କ ମତ, ଗୁରୁଙ୍କ ମତ, ସୁନାରୀର ମତ, ଧୋବାର ମତ, ଏଥିରେ ସମସ୍ତଙ୍କର ମତ ଆସିଯାଉଛି। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଗୋଟିଏ ଅନ୍ତିମ ଜନ୍ମରେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ରହିବାକୁ ହେବ। ଏଥିରେ ବାହାଦୁରୀ ଦେଖାଇବାକୁ ହେବ। 2 ନମ୍ବର, ଶ୍ରୀମତ ଅନୁସାରେ ସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ। ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଯାହା କିଛି ପଢ଼ିଛ ବା ଶୁଣିଛ ତାକୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। ଆଜିର ବରଦାନ, ପରିସ୍ଥିତି ଗୁଡ଼ିକୁ ଭାଗ୍ୟର ସଂକେତ ମନେକରି ନିଜର ନିଶ୍ଚୟର ମୂଳଦୁଆକୁ ମଜବୁତ କରୁଥିବା ଅଚଳ ଅଟଳ ଭବ। ଯଦି କୌଣସି ପରିସ୍ଥିତି ଆସୁଛି, ତେବେ ତୁମେ ହାଇଜମ୍ପ ଦେଇ ଆଗକୁ ବଢ଼ିଚାଲ। କାହିଁକିନା ପରିସ୍ଥିତି ଆସିବା ମଧ୍ୟ ଭାଗ୍ୟର ଲକ୍ଷଣ ଅଟେ। ଏହା ତୁମର ନିଶ୍ଚୟର ମୂଳଦୁଆକୁ ମଜବୁତ କରିବାର ସାଧନ ଅଟେ। ତୁମେ ଯଦି ଥରେ ମାତ୍ର ଅଙ୍ଗଦ ସମାନ ମଜବୁତ ହୋଇଯିବ, ତେବେ ଏହି ପରୀକ୍ଷାଗୁଡ଼ିକ ମଧ୍ୟ ତୁମକୁ ନମସ୍କାର କରିବେ। ପ୍ରଥମେ ବିକରାଳ ରୂପରେ ଆସିବେ, ତାପରେ ଦାସୀ ହୋଇଯିବେ। ତେଣୁ ତୁମେ ଚ୍ୟାଲେଞ୍ଜ କର, ମୁଁ ମହାବୀର ଅଟେ। ଯେପରି ପାଣି ଉପରେ ଗାର ଟାଣିଲେ ତାହା ତିଷ୍ଠି ପାରିନଥାଏ, ସେହିପରି ମୋ ଭଳି ମାଷ୍ଟର ସାଗର ଉପରେ କୌଣସି ବି ପରିସ୍ଥିତି ଆକ୍ରମଣ କରିପାରିବ ନାହିଁ। ତେଣୁ ନିଜର ସ୍ୱସ୍ଥିତିରେ ରହିବା ଦ୍ୱାରା ଅଚଳ ଅଟଳ ହୋଇଯିବ। ଆଜିର ସ୍ଲୋଗାନ: ପୁରୁଣା ବର୍ଷକୁ ବିଦାୟ ଦେବା ସଙ୍ଗେ ସଙ୍ଗେ ନିଜର କଡ଼ା ସ୍ୱଭାବକୁ ମଧ୍ୟ ବିଦାୟ ଦେଇଦିଅ। ଅବ୍ୟକ୍ତ ଇଶାରା: ଯଦି ବରଦାତା ଏବଂ ବରଦାନୀ ଉଭୟଙ୍କର ସମ୍ବନ୍ଧ ନିକଟତର ହୋଇଥିବ ଏବଂ ସ୍ନେହର ଆଧାର ଦ୍ୱାରା ନିରନ୍ତର ହୋଇଥିବ ଏବଂ ସର୍ବଦା ଯୁଗଳ ସ୍ୱରୂପରେ ରହୁଥିବ, ତେବେ ପବିତ୍ରତାର ଛତ୍ରଛାୟା ସ୍ୱତଃ ହିଁ ତୁମ ଉପରେ ରହିବ। ଯେଉଁଠି ସର୍ବଶକ୍ତିମାନ ବାବା ସାଥିରେ ରହିଥିବେ, ସେଠାରେ ଅପବିତ୍ରତା ସ୍ୱପ୍ନ ମାତ୍ରକେ ମଧ୍ୟ ଆସିପାରିବ ନାହିଁ। ଯେତେବେଳେ ଏକୁଟିଆ ହୋଇଯାଉଛ, ସେତେବେଳେ ହିଁ ପବିତ୍ରତା ରୂପୀ ସୁହାଗ ଚାଲିଯାଉଛି। ଆଚ୍ଛା, ଓମ୍ ଶାନ୍ତି।